ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର astro ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 27 ଏପ୍ରିଲ 2020। ଆଜିର ପଞ୍ଚାଙ୍ଗ ସୋମବାର, ବୈଶାଖ ମାସ, ଶୁକ୍ଳ ଚତୁର୍ଥୀ ତିଥି, ମୃଗଶିରା ନକ୍ଷତ୍ର, ଅତିଗଣ୍ଡ ଯୋଗ, ବିସ୍ତୀକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 28 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 2 ମିନିଟ୍ରେ। ଆସନ୍ତୁ ଜାଣିବା ଆମର 12ଟି ରାଶିଫଳ ମଧ୍ୟରୁ ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଦିନରେ ଆପଣ ସମାଧାନ ଗ୍ରହଣ କରନ୍ତୁ ଏବଂ କାହା ସହିତ କୌଣସି ବିବାଦ କରନ୍ତୁ ନାହିଁ, ଯାହା ଉଭୟ ଆପଣ ଏବଂ ସାମ୍ନାରେ ଥିବା ବ୍ୟକ୍ତିଙ୍କ ସ୍ୱାର୍ଥରେ ରହିବ। ଲେଖକ ଏବଂ କଳାକାରମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ଭାଇମାନଙ୍କ ମଧ୍ୟରେ ପ୍ରେମ ବଢ଼ିବ। ତଥାପି ମଧ୍ୟାହ୍ନ ପରେ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ ଏବଂ ଉତ୍ସାହ କମିଯିବ। ସମ୍ବେଦନଶୀଳତା ବୃଦ୍ଧି ପାଇବ। ସାଙ୍ଗମାନଙ୍କ ସହିତ ରହିବାର ଆୟୋଜନ କରିବାକୁ ସମର୍ଥ ହେବେ ଏବଂ ଅର୍ଥନୈତିକ ପ୍ରସଙ୍ଗରେ ମଧ୍ୟ କାର୍ଯ୍ୟ କରିବେ। ପରିବାର ସହିତ ସମୟ ଅତିବାହିତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନରେ ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବେ। ଅର୍ଥ ଉପକୃତ ହେବାର ସମ୍ଭାବନା ଅଛି। ଆପଣ ଆଜି ଶାରୀରିକ ଏବଂ ମାନସିକ ସ୍ତରରେ ଉତ୍ସାହିତ ହେବେ। ପରିବାର ସହିତ ସମୟ ଅତିବାହିତ ହେବ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ଦ୍ୱନ୍ଦ୍ୱ ବ୍ୟବହାରିକ ନିଷ୍ପତ୍ତିରେ ବୃଦ୍ଧି ପାଇବ। ଆପଣ ହାତରେ ଥିବା ସୁଯୋଗକୁ ମଧ୍ୟ ହରାଇବେ। କଠୋର ଆଚରଣ ଯୋଗୁଁ ଅନ୍ୟମାନଙ୍କ ସହିତ ଝଗଡ଼ା ହେବାର ସମ୍ଭାବନା ଅଛି। ଯଦି ସମ୍ଭବ, ମଧ୍ୟାହ୍ନ ପୂର୍ବରୁ ନୂତନ କାର୍ଯ୍ୟ କରିନିଅନ୍ତୁ। ଭାଇମାନଙ୍କ ସହିତ ସମ୍ପର୍କରେ ପ୍ରେମ ଏବଂ ସାଥିତା ଅନୁଭବ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିବାରର ସଦସ୍ୟମାନେ ଘରେ ଆପଣଙ୍କୁ ବିରୋଧ କରିବେ। କାର୍ଯ୍ୟ ଆରମ୍ଭ କରିବା ପରେ ମଧ୍ୟ ଅସମ୍ପୂର୍ଣ୍ଣ ରହିବ। ଆପଣ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଚିନ୍ତା ଅନୁଭବ କରିବେ, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କ ଭିତରେ କାମ କରିବାର ଉତ୍ସାହ ବୃଦ୍ଧି ପାଇବ। ପାରିବାରିକ ପରିବେଶରେ ସୁସଙ୍ଗତତା ରହିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମନୋରଞ୍ଜନ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି। କିଛି ମନୋରମ ସ୍ଥାନରେ ପର୍ଯ୍ୟଟନ ଆୟୋଜନ କରିପାରିବେ, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ଆଖି ରୋଗରେ ଯନ୍ତ୍ରଣା ପାଇବେ। ପରିବାର ସଦସ୍ୟଙ୍କ ସହିତ ଖର୍ଚ୍ଚର ପ୍ରସଙ୍ଗ ଉପସ୍ଥିତ ରହିବ। ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନ ନୂତନ କାର୍ଯ୍ୟର ଆୟୋଜନ ପାଇଁ ଶୁଭ ଅଟେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଆପଣ ବନ୍ଧୁ ଏବଂ ପ୍ରିୟଜନଙ୍କ ଠାରୁ ଉପହାର ପାଇବେ। ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଗାଯୋଗ ଭବିଷ୍ୟତର ଲାଭର ସମ୍ଭାବନା ବଢ଼ାଇବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଉପଭୋଗ୍ୟ ମୁହୂର୍ତ୍ତଗୁଡ଼ିକ ବିତାଇ ପାରନ୍ତି। ଆୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ଷଷ୍ଠ ରାଶି କନ୍ୟା ରାଶି। ଆଜି ଦିନରେ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ଆପଣଙ୍କ ବ୍ୟବସାୟରୁ ଅର୍ଥର ଲାଭ ଉଠାଇବାକୁ ସକ୍ଷମ ହେବେ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବହୁ ଦୂରରେ ଅବସ୍ଥିତ ପ୍ରିୟଜନଙ୍କ ଖବର ମିଳିବ। ମଧ୍ୟାହ୍ନ ଭୋଜନ ପରେ ଅଫିସରେ ଅଧିକାରୀଙ୍କୁ ସହାୟତା କରାଯିବ। ସୁଖ ଏବଂ ସନ୍ତୁଷ୍ଟିର ଭାବନା ଆଜି ଘର ମାଲିକଙ୍କ ମନରେ ରହିବ। ବୃତ୍ତିଗତମାନେ ପଦୋନ୍ନତି ଦ୍ୱାରା ଉପକୃତ ହେବେ। ଆଜି ସମ୍ମାନିତ ହେତୁ ମନ ଖୁସି ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଦିନରେ ଶିଥିଳତା ଏବଂ ଅତ୍ୟଧିକ କାର୍ଯ୍ୟ ହେତୁ ଆପଣ ମାନସିକ ବିଭ୍ରାଟ ଅନୁଭବ କରିବେ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣ ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ସ୍ଥାନାନ୍ତରଣରେ ବ୍ୟାଘାତ ହେବାର ସମ୍ଭାବନା ଅଛି, କିନ୍ତୁ ମଧ୍ୟାହ୍ନ ପରେ ବହୁ ଦୂରରେ ଥିବା ସ୍ନେହୀ ସମ୍ପର୍କୀୟଙ୍କ ଖବର ପାଇବା ପରେ ଆପଣ ଦୁଇଗୁଣ ଖୁସି ଉପଭୋଗ କରିବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବାର ଉତ୍ସାହ ମଧ୍ୟ ରହିବ। ବିଦେଶ ଯିବା ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ବ୍ୟବସାୟ ମଧ୍ୟ ଲାଭବାନ ହେବାର ସମ୍ଭାବନା ଅଛି।
ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି, ଆଜି ସକାଳେ ଆପଣଙ୍କର ଶାରୀରିକ ଶକ୍ତି ଏବଂ ମାନସିକ ଆନନ୍ଦ ରହିବ। ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖାଦ୍ୟର ସ୍ୱାଦ ପାଇପାରିବେ। ମଧ୍ୟାହ୍ନ ଭୋଜନ ପରେ ଆପଣ ହଠାତ୍ ଶାରୀରିକ ଅସୁବିଧା ଏବଂ ମାନସିକ ଚିନ୍ତା ଅନୁଭବ କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବାର ସମ୍ଭାବନା ଅଛି। ସ୍ଥାନାନ୍ତରଣରେ ବାଧା ଆସିବ। କେବଳ ଆଧ୍ୟାତ୍ମିକତା ଏବଂ ଭକ୍ତି ଆପଣଙ୍କୁ ସାହାଯ୍ୟ କରିବ। ପରବର୍ତ୍ତୀ ରାଶି ଧନୁରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଆନନ୍ଦଦାୟକ ଏବଂ ଉତ୍ସାହଜନକ ମାନସିକତା ସହିତ ଅତିବାହିତ ହେବ। ଯୋଜନା ଅନୁଯାୟୀ ଆପଣଙ୍କର କାମ କରାଯିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଅର୍ଥ ସମ୍ବନ୍ଧୀୟ ଲାଭର ସମ୍ଭାବନା ଅଛି। ପାରିବାରିକ ଜୀବନରେ ମଧୁରତା ରହିବ। କଣ୍ଟିଜେନ୍ସି ଲାଭର ସମ୍ଭାବନା ମଧ୍ୟ ଅଛି। ଏକ ସ୍ୱଳ୍ପ ରହଣି ଆୟୋଜନ କରିବାକୁ ସମର୍ଥ ହେବେ। ବ୍ୟବସାୟୀଙ୍କ ବ୍ୟବସାୟ ବୃଦ୍ଧି ପାଇବ। ବିଦେଶୀ ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ଗ୍ରହଣ କରିବେ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କୁ କଠିନ ପରିଶ୍ରମ ଅପେକ୍ଷା କମ୍ ଫଳ ମିଳିବ। ତଥାପି କାର୍ଯ୍ୟ କରିବାକୁ ଆପଣଙ୍କର ବିଶ୍ୱସ୍ତତା ହ୍ରାସ ପାଇବ ନାହିଁ। ଅନ୍ୟ ଲୋକଙ୍କ ସହ ସମ୍ପର୍କ ଆନ୍ତରିକ ରହିବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଏହାକୁ ପରିଚାଳନା କରିବା ପାଇଁ ବାହ୍ୟ ଖାଦ୍ୟ ଏବଂ ପାନୀୟକୁ ବ୍ୟବହାର କରିବାକୁ ପଡ଼ିବ ନାହିଁ। ମଧ୍ୟାହ୍ନ ଭୋଜନ ପରେ ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ। ଅସ୍ୱାସ୍ଥ୍ୟକର ଲୋକମାନେ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବେ। ଅନୈତିକ ଲାଭର ସମସ୍ତ ସମ୍ଭାବନା ରହିଛି। ଆପଣ ବଡ଼ମାନଙ୍କ ଠାରୁ ଭଲ ଖବର ପାଇବେ। ସହକର୍ମୀମାନେ ଆପଣଙ୍କୁ ସମର୍ଥନ କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଛାତ୍ର, କଳାକାର ଏବଂ କ୍ରୀଡ଼ାବିତମାନଙ୍କ ପାଇଁ ଆଜି ଏକ ଭଲ ଦିନ ଅଟେ। ସରକାରଙ୍କ ଦ୍ୱାରା ଲାଭ ହେବେ। ଆପଣଙ୍କର ମନୋବଳ ମଧ୍ୟ ଶକ୍ତିଶାଳୀ ହେବ। ତେଣୁ ସଫଳତା ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତଥାପି ହଜମ ପ୍ରକ୍ରିୟା ଖରାପ ହେତୁ ସମ୍ଭବ ହେଲେ ବାହ୍ୟ ଖାଦ୍ୟ ଏଡ଼ାଇ ଦିଆଯିବ। ପଢ଼ାଲେଖା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବୃଦ୍ଧି ପାଇବ। ଟଙ୍କା ସମ୍ବନ୍ଧୀୟ ବ୍ୟବସ୍ଥା ଆୟୋଜନ କରିବାକୁ ସମର୍ଥ ହେବେ। ଚାଲନ୍ତୁ ଜାଣିବା ଆମର ଶେଷ ରାଶି ମୀନ ରାଶି। ଆଜି ଆପଣ ଏକ କଳ୍ପନା ଦୁନିଆରେ ଦିନ ବିତାଇବେ। ସୃଜନଶୀଳ ଶକ୍ତି ମଧ୍ୟ ଉପଯୁକ୍ତ ଦିଗ ପାଇବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖାଦ୍ୟ ଏବଂ ପାନୀୟର ଆୟୋଜନ କରାଯିବ। ଆପଣ ଆଜି ଆତ୍ମବିଶ୍ୱାସ ଏବଂ ଏକ ଧ୍ୟାନ ମନ ସହିତ ଦୈନନ୍ଦିନ କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ ହେବେ। ଛାତ୍ରମାନଙ୍କ ଅଭ୍ୟାସ ପାଇଁ ସମୟ ଭଲ ଅଟେ। ସମୟ ଅନୁକୂଳ ରହିବ। ପିଲାମାନଙ୍କ ପାଇଁ ପିତା ଉପକୃତ ହେବେ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.